ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ଏବେ ନୂଆ ନୂଆ ବିବାଦ ଘନଉଛି। ତେବେ ଯାହା କୁହାଯାଉଛି, ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପରିଚାଳନା କମିଟି ଏବଂ ଆମେ ଯଦି କହିବା ଯେଉଁମାନେ ବିରୋଧ କରୁଛନ୍ତି ବିରୋଧୀ, ଏବଂ ମୁଖ୍ୟତଃ ଆମେ ଯଦି କହିବା ଯେ ଶ୍ରୀମନ୍ଦିର ସଂସ୍କାର ପାଇଁ ମୁଖ୍ୟତଃ ମାମଲା ରୁଜୁ କରିଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମୃଣାଳିନୀ ପାଢ଼ୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଜି ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଖାହେଲେ, ମୁଖ୍ୟତଃ କ'ଣ ଆଲୋଚନା କରାଗଲା?
ନାଇଁ, ପୁରା ପର୍ସନାଲ। ଯେହେତୁ ସେ ଜଣେ ଶଙ୍କରାଚାର୍ଯ୍ୟ, ତାଙ୍କୁ ଦେଖା କରିବାକୁ ଆସିଥିଲି। ଏଇ ଭିଜିଟ୍ରେ ବି ମୋର ପୁରା ପର୍ସନାଲ ଭିଜିଟ୍ରେ ମୁଁ ଆସିଛି। କିନ୍ତୁ ଆପଣ ଯେଉଁ କହିଲେ ବିରୋଧୀ ପାର୍ଟି ମାନେ ସବୁ ଆସିଛନ୍ତି, ତାଙ୍କ ଭିତରେ ମୁଁ ସାମିଲ ନୁହଁ। ଶୁଣନ୍ତୁ, ଏଇଟା ଗୋଟେ ଅଦ୍ଭୁତ ନିର୍ଦ୍ଦେଶ ଭଗବାନଙ୍କର, ଯେଉଁଥିରେ କି ମୋତେ ଏକ ମାଧ୍ୟମ କରାଗଲା। ଭଗବାନଙ୍କର ଆଦେଶ ଅନୁଯାୟୀ ଏଇ କେସ୍ଟା, ଏଇ ବିଷୟଟା ସୁପ୍ରିମକୋର୍ଟରେ ପ୍ରସ୍ତାବ କଲି। କିନ୍ତୁ ତାପରେ ଯାହା ଯାହା ସବୁ ଆଇନଗତ ବ୍ୟବସ୍ଥା କରାହେଇଛି ସୁପ୍ରିମକୋର୍ଟର, ସେଇଟା କେତେ ଦୂର ହାଇକୋର୍ଟ ମାନୁଛି ନ ମାନୁଛି, ସେଇଟା ଅଗେନ୍ ସୁପ୍ରିମକୋର୍ଟର ପରିଧିରେ ଆସିବ। ସୋ ସେଥିପାଇଁ, ବଟ୍ ମୁଁ ଯେହେତୁ ଆସିଛି, ନାଇଦର ମୁଁ ବିରୋଧୀ ପାର୍ଟି, କିନ୍ତୁ ହଁ, ଯେହେତୁ ସୁପ୍ରିମକୋର୍ଟର ଏତେ ବଡ଼ ଦାୟିତ୍ୱ ଆସିଛି, ତେଣୁ ଏବେ ସମୟ ଆସିଛି ଆପଣ ଆମେ ସମସ୍ତେ ମିଶିକି, ବିରୋଧୀ ନୁହେଁ, ବିବେଚନାର ସମୟ।
ନିଶ୍ଚିତ ପକ୍ଷରେ। କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ଏଠି ପଚାରିବି, ଯେଉଁ ଶ୍ରୀମନ୍ଦିର ସଂସ୍କାରକୁ ନେଇ ମୁଖ୍ୟତଃ ଆପଣ କେସ୍ କରିଥିଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଭିନ୍ନ ପଏଣ୍ଟ ଦେଇଥିଲେ, ଏଏସ୍ଆଇକି କହିଥିଲେ, ରାଜ୍ୟ ସରକାରଙ୍କୁ କହିଥିଲେ ଏବଂ ସରକାରଙ୍କୁ ମଧ୍ୟ କହିଥିଲେ। ତେବେ ସମସ୍ତ ଦିଗକୁ ନଜର ରଖି ରାଜ୍ୟ ସରକାର ଗୋଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରୁଛନ୍ତି ଏବଂ ତା ଦେହରେ ପବ୍ଲିକ୍ ଆମେନିଟିଜ୍ର ସୁବିଧା ରହୁଛି, ଟଏଲେଟ୍ ରହୁଛି ଏବଂ ପାଭିଲିୟନ୍ ରହୁଛି, ସେଲ୍ଟର ପାଭିଲିୟନ୍ ଯାହାକୁ କୁହାଯାଉଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ରହୁଛି। ତେବେ ଏଥିରେ କେଉଁଠି ରହିଛି ଆଇନଗତ ବିବାଦ, ଏମିତି କ'ଣ ରହିଛି ଯେଉଁଥିପାଇଁ ଏତେ ବିରୋଧ ଉଠୁଛି?
ମୁଁ ଆକ୍ଚୁଆଲି ଜାଣିନି ସରକାରଙ୍କର କେଉଁ କ'ଣ ପର୍ଯ୍ୟନ୍ତ ଷ୍ଟେପ୍ସ ନେଇଛନ୍ତି, କିନ୍ତୁ ଆଇନର ବ୍ୟବସ୍ଥା ଅନୁସାରେ that any ancient monument, ଯେକୌଣସି ପୁରୁଣା ମନ୍ୟୁମେଣ୍ଟର 100 ମିଟର ପରିଧିରେ କୌଣସି କନଷ୍ଟ୍ରକ୍ସନ୍ ହେବ ନାହିଁ। କନଷ୍ଟ୍ରକ୍ସନ୍ ବୋଲି ଆପଣ ଆଉ ମୁଁ କ'ଣ ବୁଝୁ, ସେ କନଷ୍ଟ୍ରକ୍ସନ୍ ନୁହେଁ। କନଷ୍ଟ୍ରକ୍ସନ୍ ଶବ୍ଦର ସେ ଡିଫାଇନ୍ କରିକି ସେ ଆକ୍ଟରେ ଲେଖା ହେଇଛି, ଆର୍ମସରା ଆକ୍ଟରେ, କନଷ୍ଟ୍ରକ୍ସନ୍ର ନୁହେଁ meaning that public toilets, public amenities। ଆପଣ ଡ୍ରେନ୍ଟେ ସଫା କରିବେ, ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ କରିବେ କି ପବ୍ଲିକ୍ ଟଏଲେଟ୍ କରିବେ, ଏଇଟା କନଷ୍ଟ୍ରକ୍ସନ୍ ଶବ୍ଦର ଆଖ୍ୟା ପାଉନାହିଁ। କନଷ୍ଟ୍ରକ୍ସନ୍ ଶବ୍ଦର ଯେହେତୁ ଆଖ୍ୟା ପାଉନାହିଁ, ଏନିୱେ ପ୍ରୋହିବିଟେଡ୍ ଏରିଆରେ କୌଣସି କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ without except public toilets and public amenities। ତାପରେ ଆସୁଛି ଆପଣଙ୍କ ରେଗୁଲେଟେଡ୍ ଏରିଆ, 200 ମିଟର। ରେଗୁଲେଟେଡ୍ ଏରିଆର କରିପାରିବ, କନଷ୍ଟ୍ରକ୍ସନ୍ ଶବ୍ଦଟା ବ୍ୟବହାର କରିପାରିବ, କିନ୍ତୁ ତାର କିଛି ଗୋଟେ ଆଇନଗତ ବ୍ୟବସ୍ଥା ଅଛି, ପ୍ରଣାଳୀର ଅଛି। ଆପଣ କମ୍ପିଟେଣ୍ଟ ଅଥରିଟିକୁ ଲେଖିବେ, କମ୍ପିଟେଣ୍ଟ ଅଥରିଟି ଲେଖିବ ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟିକୁ। କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ଡିରେକ୍ଟର କଲଚର, ସେଣ୍ଟର ହଉ କି ଷ୍ଟେଟ୍ର ହଉ, ଇନ୍ ଆୱାର କେସ୍ ଷ୍ଟେଟ୍ର। ସେମାନେ ଲେଖିକି ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟି ତାର ପରମିସନ୍ ଦେବେ, ତାର ରିସର୍ଚ୍ଚ କରିକି ଜାଣିବେ ଯେ ୟାର କ'ଣ ଇମ୍ପାକ୍ଟ ହେବ କି ନାହିଁ। ଇମ୍ପାକ୍ଟ ଷ୍ଟଡି ଗୋଟେ କରିକି ସେ ପୁଣି ଫେରେଇବେ ଡିରେକ୍ଟର କଲଚରକୁ, ଡିରେକ୍ଟର କଲଚର ପରମିସନ୍ ଦେବେ for any construction. I think ସେଇ ଉଦ୍ଦେଶ୍ୟରେ ବୋଧେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛି ଯେ ଆମେ ଯେଉଁ ରିସେପସନ୍ ସେଣ୍ଟରଟା କରୁଥିଲୁ, ସେଟାକୁ ଆମେ ଘୁଞ୍ଚେଇ ଦେବୁ। ବଟ୍ ଏଇ ପ୍ରତିକ୍ରିୟାରେ କେତେ ବାଟ ଯାଇପାରିଛନ୍ତି, ଏଇ ପ୍ରଣାଳୀରେ କେତେ ବାଟ ଆଗେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଜ୍ରେ ଅଛନ୍ତି, ସେଟା ମୁଁ ବେଶୀ କ୍ଲିଅର୍ ଭାବରେ ଜାଣିନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିବାକୁ ପାଇଲୁ, ଆପଣ ଏବେ ଯେଉଁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସାଙ୍ଗରେ ଆଲୋଚନା କରିଥିଲେ, କିଛି କଥା କଟାକଟି ହେଲା, କ'ଣ କହିବେ 2D ସେ ଆକ୍ଟକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଏଇଟା ଗୋଟେ ସାଧାରଣ ଯୁକ୍ତି ଆମର ହେଉଥିଲା, ହେଉଛି ଦ୍ୟାଟ୍ ଯେହେତୁ ଗୋଟେ ପୁରୁଣା ଆକ୍ଟ ଥିଲା, ତାପରେ ନୂଆର କିଛି ସଂଶୋଧନ ଅଣାହେଲା ହେଲା କି ସେ ସଂଶୋଧନ ଆଇଦର ଆପଣ ଗୋଟେ ଆକ୍ଟ ବୋଲି ମାଗିଦେଲେ ଦୋକାନରେ, ସେ ଆପଣଙ୍କୁ 1958 ଆକ୍ଟଟା ବି ଧରେଇ ଦେଇପାରେ। ଆପଣ ଯଦି କହିବେ ନାଇଁ, ମୋତେ 210 ବାଲା ଆମେଣ୍ଡମେଣ୍ଟ ଥିବା ଆକ୍ଟଟା ଦରକାର, ତେଣୁ ଆପଣ ପୁରା ପିକ୍ଚରଟେ ପାଇପାରିବେ। ସୋ ସେଥିପାଇଁ 2010 ଆକ୍ଟରେ ଯାହା ସେ କହୁଛନ୍ତି, ସେଇଟା ବ୍ୟବସ୍ଥା ଅଛି ଆଇନଗତ। ବଟ୍ ତାର କ'ଣ ବ୍ୟବହାର କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଚିଠି ଯେଉଁ ଦେଖାଉଥିଲେ, ସେଇଟା ମୁଁ ବ୍ୟକ୍ତିଗତ ଭାବରେ କିଛି ଜାଣିନି।
ତେବେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେତେବେଳେ ଶ୍ରୀମନ୍ଦିରର କଥା ଗୋଟେ ଆପଣଙ୍କ କଥା ମନେ ପଡ଼ିଯାଏ 2018 ମସିହା ପରଠାରୁ। ତେବେ ମୁଖ୍ୟତଃ ଏବେ ଯେଉଁଭଳି ଭାବରେ ଆଇନଗତ ବିବାଦ ରହିଛି, ଯଦି ଆବଶ୍ୟକ ପଡ଼େ ଆପଣ ଭବିଷ୍ୟତରେ ଏଥିପାଇଁ ମୁହଁ ଖୋଲିବେ କି କିମ୍ବା କୋର୍ଟଙ୍କ ଦ୍ୱାରସ୍ଥ ହେବେ କି?
ନିଶ୍ଚୟ, ଯଦି ସେମିତି କିଛି ବ୍ୟବସ୍ଥା ଦରକାର ପଡ଼େ, ନିଶ୍ଚୟ ମୁଁ ପଛଘୁଞ୍ଚା କରୁନାହିଁ କି ଡରୁନାହିଁ କୌଣସି ସଂସ୍ଥା, କୌଣସି ବ୍ୟକ୍ତି, କୌଣସି ବ୍ୟବସ୍ଥାଠୁ। ତେଣୁ ଯଦି ଦରକାର ପଡ଼େ, ଦ୍ୱାରସ୍ଥ ହେବୁ।
ନିଶ୍ଚିତ ପକ୍ଷରେ।
ଆପଣ ଶୁଣୁଥିଲେ ଆମକୁ ଯିଏ ଶ୍ରୀମନ୍ଦିର ସଂସ୍କାର ନେଇ ମୁଖ୍ୟତଃ ମାମଲା କରିଥିଲେ ସୁପ୍ରିମକୋର୍ଟଙ୍କ ନିକଟରେ, ମୃଣାଳିନୀ ପାଢ଼ୀ, ସେ ଆମକୁ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ମୁଖ୍ୟତଃ ଆମେ ଯଦି କହିବା, ଯେଉଁ କିଛି ବିରୋଧୀ ବା କିଛି କୁଚକ୍ରୀ এই ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ କିଛି ବିରୋଧ କରୁଛନ୍ତି, ତେବେ ତାକୁ ସେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ମୁଖ୍ୟତଃ ମାନ୍ୟବର କୋର୍ଟଙ୍କ ନିକଟରେ ନିଜର ମଧ୍ୟ ମତ ରଖିବେ। ଏବଂ ନିହାତି ଆମେ କହିପାରିବା, ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ନେଇ ଯେଉଁ କିଛି ମୁଖ୍ୟତଃ ବିବାଦ ରହିଛି, ଯେଉଁ କିଛି ମୁଖ୍ୟତଃ ଆଇନଗତ ବିବାଦ ଆମେ ଯଦି କହିବା, ଯେଉଁ ଆକ୍ଟକୁ ନେଇ ସାଧାରଣ ବିବାଦ ଉଠୁଛି, କନଷ୍ଟ୍ରକ୍ସନ୍ ହେଇପାରିବ ନା ହେଇପାରିବ ନାହିଁ, ତେଣୁ ୟା ଉପରୁ ତୁରନ୍ତ ପର୍ଦ୍ଦା ଉଠିବାର ନିହାତି ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।